ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଏ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଯେଉଁ କାହାଣୀଟି ଶୁଣେଇବି ତାହାର ନାଁ ହେଉଛି ସୁଖର ଚାରୋଟି ପର୍ଯ୍ୟାୟ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା କାହାଣୀଟି। ଥରେ ଜଣେ କୋଟିପତିଙ୍କୁ ସାକ୍ଷାତକାର ପାଇଁ ନିମନ୍ତ୍ରଣ କରାଯାଇଥିଲା। ସାକ୍ଷାତକାର ପଚାରିଲେ, ସାର୍, ଆପଣଙ୍କ ଜୀବନରେ ସବୁଠାରୁ ଅଧିକ ଖୁସି ଅନୁଭବ କରିଥିବା ସମୟଟି କ'ଣ ଥିଲା? ଏହି ପ୍ରସଙ୍ଗରେ କୋଟିପତି ଜଣକ ଉତ୍ତର ଦେଇ କହିଲେ, ମୁଁ ମୋ ଜୀବନରେ ସୁଖର ଚାରୋଟି ପର୍ଯ୍ୟାୟ ଦେଇ ଗତି କରିସାରିବା ପରେ ଶେଷରେ ମୁଁ ସୁଖର ପ୍ରକୃତ ଅର୍ଥ ବୁଝିପାରିଛି। ପ୍ରଥମ ପର୍ଯ୍ୟାୟରେ ମୁଁ ସେତେବେଳେ ଖୁସି ହୋଇଥିଲି ଯେତେବେଳେ ମୋ ପାଖରେ ପ୍ରଚୁର ଟଙ୍କା ଆସିଲା ଓ ସେହି ଟଙ୍କାକୁ ଆଗକୁ ବଢ଼ାଇବାକୁ ମୋ ପାଖରେ ଉତ୍ସ ମଧ୍ୟ ଥିଲା, କିନ୍ତୁ ମୁଁ ସେହି ଖୁସି ପାଉନଥିଲି ଯାହା ମୋର ଦରକାର ଥିଲା। ତାପରେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ, ଯେତେବେଳେ ମୋ ପାଖରେ ସେହି ସବୁ ଅମୂଲ୍ୟ ଜିନିଷ ଥିଲା ଯାହା ଅନ୍ୟମାନଙ୍କ ପାଇଁ ଭାବିବା ମଧ୍ୟ ସ୍ୱପ୍ନ। ମୁଁ ହୃଦୟଙ୍ଗମ କଲି, ଏହି ଜିନିଷ ସବୁ ଚିରସ୍ଥାୟୀ ନୁହେଁ, ଏହା କିପରି ଖୁସି ଦେଇପାରିବ? ତୃତୀୟ ପର୍ଯ୍ୟାୟରେ ସେହି ସମୟର ସବୁଠୁ ବଡ଼ ପ୍ରୋଜେକ୍ଟ ମୋ ପାଖକୁ ଆସିଲା। ଆମ ଦେଶର ପ୍ରାୟ 95% ପେଟ୍ରୋଲିୟମ ସପ୍ଲାଇର ମାଲିକାନା ମୋ ପାଖରେ ଥିଲା ଏବଂ ଏହା ଏସିଆ ଓ ଆଫ୍ରିକା ମହାଦେଶର ସବୁଠୁ ବଡ଼ ମାଲିକାନା ଥିଲା। ଏସବୁ ସତ୍ତ୍ୱେ ମୋତେ ସେହି ଖୁସି ମିଳିନଥିଲା ଯାହା ମୁଁ ଚାହୁଁଥିଲି। ତାପରେ ଆସିଲା ଚତୁର୍ଥ ପର୍ଯ୍ୟାୟ। ଏହା ସେତେବେଳେ ଥିଲା ଯେତେବେଳେ ମୋର ଜଣେ ପିଲାଦିନର ବନ୍ଧୁ ମୋତେ କହିଥିଲେ ଭିନ୍ନକ୍ଷମ ପିଲାଙ୍କ ପାଇଁ କିଛିଟା ହ୍ୱିଲ୍ ଚେୟାର କିଣିଦେବା ପାଇଁ। ମୋ ସାଙ୍ଗର କଥା ରଖି ମୁଁ ସଙ୍ଗେ ସଙ୍ଗେ ସେସବୁ କିଣିଦେଇଥିଲି। ମୋ ବନ୍ଧୁ ଜିଦ୍ କରିଥିଲେ ଯେ ମୁଁ ତାଙ୍କ ସହିତ ଯାଇ ଭିନ୍ନକ୍ଷମ ପିଲାମାନଙ୍କୁ ମୋ ନିଜ ହାତରେ ହ୍ୱିଲ୍ ଚେୟାର ପ୍ରଦାନ କରିବି। ବାରମ୍ବାର ସାଙ୍ଗର ଜିଦ୍ ଯୋଗୁଁ ମୁଁ ରାଜି ହୋଇଥିଲି ଏବଂ ପ୍ରସ୍ତୁତ ହୋଇ ବାହାରିଲି ପିଲାମାନଙ୍କ ପାଖକୁ। ସେହି ଭିନ୍ନକ୍ଷମ ପିଲାମାନଙ୍କ ପାଖରେ ପହଞ୍ଚିଲି ଓ ସମସ୍ତଙ୍କୁ ହ୍ୱିଲ୍ ଚେୟାର ଦେଲି। ଯେତେବେଳେ ମୁଁ ପିଲାମାନଙ୍କୁ ହ୍ୱିଲ୍ ଚେୟାର ଦେଉଥାଏ, ମୁଁ ସେହି ପିଲାମାନଙ୍କ ମୁହଁରେ ଏକ ଅଦ୍ଭୁତ ଖୁସି ଦେଖିବାକୁ ପାଇଲି। ତାପରେ ମୁଁ ଦେଖୁଥାଏ ପିଲାମାନେ ହ୍ୱିଲ୍ ଚେୟାରରେ ବସି ଖୁସି ମନରେ ଏପଟ ସେପଟ ହେବାକୁ ଲାଗିଥାନ୍ତି ଏବଂ ମଜାମସ୍ତି କରୁଥାନ୍ତି। ସେହି ପରିବେଶ ମୋତେ ବିମୋହିତ କରିଦେଇଥିଲା। ଆଉ ସେହି ସମୟରେ ମୁଁ ମୋ ନିଜ ଭିତରୁ ଖୁସି ଅନୁଭବ କଲି। ଯେତେବେଳେ ମୁଁ ସେ ଜାଗାରୁ ପ୍ରସ୍ଥାନ କରୁଥିଲି, ସେହି ପିଲାମାନଙ୍କ ମଧ୍ୟରୁ ଜଣେ ମୋ ଗୋଡ଼କୁ ବହୁତ ଜୋରରେ ଟାଣିକି ଧରିଲା। ମୁଁ ପିଲାଟିକୁ ପଚାରିଲି, ତୁମର ଆଉ କିଛି ଦରକାର କି? ପିଲାଟି କହିଲା, ନା, ମୁଁ କେବଳ ଆପଣଙ୍କ ଚେହେରାକୁ ମନେ ରଖିବାକୁ ଚାହୁଁଛି। ଯେତେବେଳେ ସ୍ୱର୍ଗରେ ମୁଁ ଆପଣଙ୍କୁ ଦେଖା କରିବି, ମୁଁ ପୁଣି ଥରେ ଆପଣଙ୍କୁ ଧନ୍ୟବାଦ ଦେବି। ପିଲାଟିର ଏହି ଉତ୍ତର ମୋତେ କେବଳ ଆଶ୍ଚର୍ଯ୍ୟ କରିନଥିଲା, ଜୀବନ ପ୍ରତି ମୋର ଦୃଷ୍ଟିଭଙ୍ଗୀକୁ ମଧ୍ୟ ପରିବର୍ତ୍ତନ କରାଇ ଦେଇଥିଲା। ସେହି ସମୟରେ ମୁଁ ଜୀବନର ସବୁଠୁ ଅଧିକ ଖୁସି ଅନୁଭବ କରିଥିଲି ଏବଂ ବୁଝିଲି ପ୍ରକୃତ ଖୁସି କ'ଣ। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ ସୁଖର ଚାରୋଟି ପର୍ଯ୍ୟାୟ। ମୁଁ ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଏମିତି କାହାଣୀ ନୂଆ ନୂଆ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।